ପରିବା ହାଟରେ ପନିପରିବା ସହ ତାଳ ଦେଇ ବଢୁଛି ଅଦା ଓ ରସୁଣର ଦର। ବ୍ରହ୍ମପୁରରୁ ଭୁବନେଶ୍ବର, କଟକରୁ ଗାଁ ଗଣ୍ଡା ସବୁଠି ଆକାଶ ଛୁଆଁ ପିଆଜ ଓ ରସୁଣ ଦର। କଟକ ଛତ୍ର ବଜାରରେ ଏବେ ଆକାଶ ଛୁଆଁ ପିଆଜ ଓ ରସୁଣର ଦର। ଏହି ଦରକୁ ନେଇ ଚିନ୍ତାରେ ଏବେ ଖାଉଟି। ଗୋଟିଏ ମାସ ଭିତରେ ପିଆଜ ଦର 40ରୁ 50 ଟଙ୍କାରୁ ଆସି ଏବେ 70 ଟଙ୍କାରେ ପହଞ୍ଚିଲାଣି। ପିଆଜର ଏଭଳି ଅହେତୁକ ଦର ବୃଦ୍ଧିକୁ ନେଇ କେବଳ ଖାଉଟି ନୁହେଁ, ବରଂ ଖୁଚୁରା ବ୍ୟବସାୟୀ ମଧ୍ୟ ଏବେ ଚିନ୍ତାରେ। ଅଧିକ ସୂଚନା ପାଇଁ ଲାଇଭରେ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ ଆମ ସହଯୋଗୀ ଜଗନ୍ନାଥ ସାହୁ। ଜଗନ୍ନାଥ, ପରିବାର ତ ଦର ଯାହା ହାତ ମାରି ହେଉନି, ୟା ଭିତରେ ଯଦି ଦେଖିବା ଅଦା, ରସୁଣ, ପିଆଜ ଏ ଦର ମଧ୍ୟ ଅହେତୁକ ଭାବରେ ବୃଦ୍ଧି ପାଉଛି। ତେବେ ଖାଉଟି କେତେ ଅସନ୍ତୁଷ୍ଟ ଏହାକୁ ନେଇ?
ଦେଖନ୍ତୁ, ନିଶ୍ଚିତ ଭାବେ ଅସନ୍ତୁଷ୍ଟ। ତେବେ ଅନ୍ୟ କଥାଟି ଦେଖିବା, ଯେତେବେଳେ କି ପିଆଜ ଏବଂ ରସୁଣ ଦର ବଢିଛି, ଆପଣ ଚିତ୍ର ଦେଖିବେ, ଏ ମାର୍କେଟରେ ଲୋକ ଖାଁ ଖାଁ ହେଇଯାଉଛନ୍ତି, ପିଆଜ ରସୁଣ ପାଖରେ ଲୋକ ନାହାନ୍ତି। ଦେଖନ୍ତୁ, ଏଇ ତ ଗୋଟେ ଦୋକାନୀ ଅଛନ୍ତି, ଏଠି ପିଆଜ ରସୁଣ ଅଦା ରହିଛି, କିନ୍ତୁ ଏ ପିଆଜ ରସୁଣର ତ ଯୋଉ ପ୍ରକାର ଭାବେ ଅହେତୁକ ଦର ବଢିଛି, ସେ ଦର ବୃଦ୍ଧି ପରେ ଏଠାରେ ଲୋକ ଆସିବା ମଧ୍ୟ କମିଯାଇଛନ୍ତି। କାରଣ କଣ ପାଇଁ ଏତେ ମାତ୍ରାରେ ବଢିଛି ଆଉ ଏତେ ଦିନ ଧରି ରସୁଣ ଦର ହଠାତ୍ ବଢିଗଲା, 100 ଟଙ୍କା ବଢିଗଲା ଏବଂ ପିଆଜ 20ରୁ 30 ଟଙ୍କା ବଢିଗଲା। ସେଠିକୁ ନେଇ ବ୍ୟବସାୟୀ ଅଧିକ ଚିନ୍ତିତ, କାରଣ ବ୍ୟବସାୟୀଙ୍କ ପାଖକୁ ଜିନିଷ ଆସୁଛି, କିନ୍ତୁ ଦର ବୃଦ୍ଧି ହେବା ଫଳରେ ବା ବ୍ୟବସାୟୀ ସେମାନେ କ୍ଷତିରେ ପଡୁଛନ୍ତି ଆଉ ସେଇ ପ୍ରକାରର ବ୍ୟବସାୟ ମଧ୍ୟ ହଉନାହାନ୍ତି। ଆମ ସହିତ ଅଛନ୍ତି ଗୋଟେ ବ୍ୟବସାୟୀ ଅଛନ୍ତି। ବର୍ତ୍ତମାନ ପିଆଜ 5-7 ଦିନ ତଳେ କେତେ ଟଙ୍କା ଦର ଥିଲା, ହଠାତ୍ କେତେ ବଢିଲା ଆଉ ଏହାର ପ୍ରଭାବ ସାଧାରଣ ଲୋକ ଆପଣଙ୍କ ଉପରେ କେତେ ମାତ୍ରାରେ ପଡୁଛି?
4-5 ଦିନ ତଳେ ପିଆଜ 40-50 ବିକାଉଥିଲା, ଏବେ ନୂଆଟା 60, ପୁରୁଣାଟା 70 ଟଙ୍କା ବିକାଉଛି। ଆଉ ଲୋକ ନେବାଟା ଯିଏ କେଜି ନେବାଟା ଅଧ କେଜି ନେଉଛନ୍ତି। ଆଉ ରସୁଣ ଏବେ କେଜି କି 100 ଟଙ୍କା ପଡ଼ିଯାଇଛି, ପାଇ 100 ଟଙ୍କା ବିକାଉଛି।
ରସୁଣ ଦର? ଏବେ କେତେ ଟଙ୍କା ଥିଲା 7 ଦିନ ତଳେ?
ପାଏ 60-70 ବିକାଉଥିଲା, ଏବେ 100 ଟଙ୍କା ବିକାଉଛି।
250 ଟଙ୍କା କିଲୋ ଥିଲା ହେଲେ।
250 ଥିଲା, ଏବେ 400 ଟଙ୍କା ବିକାଉଛି। ଆଉ
ହଁ, ଲୋକ ତ ନଉଥିଲେ, ପାଏ କି ଅଧ କିଲୋ ନଉଥିଲେ ସେତେବେଳେ ସମୟରେ, ଏବେ ହଠାତ୍ 400 ଟଙ୍କା ବଢିଗଲା, ଲୋକ ପଚାରୁଥିବେ ନା ହଠାତ୍ କାହିଁକି ଦରଟା ବଢିଗଲା?
ହଁ, ପଚାରୁଛନ୍ତି ଲୋକ, ସିଆଡ଼େ ଯାହା ହବ ଉପରେ। ଆଉ
ଅଦା ରେଟଟା କେମିତି ରହିଛି? କେବଳ ଏବେ ଦେଖିଲେ ପିଆଜ, ରସୁଣ, ଅଦା ଭିତରେ ସବୁଠୁ ଏବେ ଶସ୍ତା କୋଉଟା ଆଉ ଅଦା ରେଟ୍ କଣ ବଢିଛି କି?
ଅଦା ରେଟ୍ ପୁରା ନୂଆ ଅଦା ତ ଶସ୍ତା ଅଛି ଏବେ, ଆଉ ପାଏ 20 ବିକାଉଛି, 80 ଟଙ୍କା ବିକାଉଛି।
କେତେ ଟଙ୍କା? 80 ଟଙ୍କା କିଲୋ। ତ ହଠାତ୍ ରେଟ୍ ବଢିଲା, ପିଆଜ ଏତେ ମାତ୍ରାରେ ହଠାତ୍ ବଢିବାର ଏଇ ସମୟରେ ତ କାର୍ତ୍ତିକ ମାସରେ ଚଳି ଯାଉଥିଲା, ଏବେ ଆଉ ଥରେ ମାର୍ଗଶିର ମାସ ଆଇଲା।
ହଁ, ଏବେ ତ ରେଟ୍ ବଢିଛି ଆଉ କାର୍ତ୍ତିକ ମାସରେ। ଆଉ
ଆମର ଅଦା, ରସୁଣ, ପିଆଜ ଏଇ ଅଞ୍ଚଳ କୋଉ କୋଉ ଅଞ୍ଚଳରୁ ଆସେ ଏସବୁ?
ପିଆଜ ନାସିକରୁ ଆସିଛି ଆଉ କୋରାପୁଟରୁ ଆସିଛି ଅଦା।
ଅଦା ଆଉ ଇଏ ତ ରସୁଣଟା ୟୁପି,
ରସୁଣ ୟୁପି।
ଦରଟା ବୃଦ୍ଧି ରହୁଛି ନାକି? ଦେଖିବା ଅନ୍ୟ ଜଣ ଅଛନ୍ତି। ଦର ହଠାତ୍ ବଢିଗଲା ଆଉ ଥରେ ପିଆଜ, ରସୁଣ ଏବଂ ଅଦାକୁ ଦେଖିବା, ଅଦା ରେଟ୍ ବଢିଛି ନା ଖାଲି କେବଳ ପିଆଜ ରସୁଣ ଦରଟା ବଢିଗଲା?
ଅଦା ରେଟ୍ ନାହିଁ, ରସୁଣ ପିଆଜ ରେଟ୍ ବଢ଼ିଯାଇଛି।
ପିଆଜ କେତେ ଦିନ ତଳେ କଣ ଥିଲା ରେଟ୍, ହଠାତ୍ କେତେ ବଢିଗଲା?
ପିଆଜ ଯାକ ପୁରୁଣା ପିଆଜ ଯାକ 50-60 ଟଙ୍କା ବିକା ହେଲେ 70 ଟଙ୍କା ବିକା ହଉଛି।
ହଁ,
ଆଉ ନୂଆ ପିଆଜ ଯାକ 40, 45, 50 କିଏ କିଣି ବିକୁଛନ୍ତି।
କେତେ କହୁଛନ୍ତି ନାଇଁ କି? ଏ ତ ରସୁଣଟା ତ ମଝିରେ ଗୋଟେ ଥର 400 ଟଙ୍କା ଯାଇଥିଲା, ତାପରେ ଧୀରେ ଧୀରେ
ରସୁଣ ବର୍ତ୍ତମାନ ବି 400 ଟଙ୍କା ରସୁଣ ଅଛି, ହୋଲସେଲ 250 ଟଙ୍କା ରେଟ୍ ହଉଛି ରସୁଣ।
ମଝିରେ ଟିକେ, ହଁ, ମଝିରେ ଟିକେ କମିଥିଲା, 200 250କୁ ପଳାଇଥିଲା।
ସେ ଛୋଟ ରସୁଣଟା ସାର୍, ଏଇଟା ଭଲ ରସୁଣଟା, ଡବଲ ବମ୍ ରସୁଣଟା ରେଟ୍ ଅଧିକା ଅଛି।
ଏଇ ରସୁଣ କୋଉଠୁ ଆସେ, କୋଉଠୁ?
ରସୁଣ ଆଉଛି ନା ଆମର ବାହାର ଏରିଆ ଆସିଥାଉଛି କୋଉଠୁ।
ଉତ୍ତରପ୍ରଦେଶ। ହଁ, କୋଉଟା ଦର ଏବେ କମ ନା ଅନ୍ୟ ପରିବା ଦର ଯାକୁ ଦେଖିବା କେମିତି ଦର ରହିଛି ଅନ୍ୟ ପରିବା ଯାକ?
ପରିବା ତ ପ୍ରବଳ ରେଟ୍ ଅଛି, ମନ ଇଚ୍ଛା ରେଟ୍ ସବୁ ଅଛି।
ହଉ, ମନ ଇଚ୍ଛା ରେଟ୍। ଏବେ ଗୋଟେ ଘରେ ହିସାବ ପରିବାରଟା ଚଳିବାଟା ବଡ କଷ୍ଟ ହଉଛି ଏବେ।
ଅବଭିୟସଲି ଜାଣିବା କଥା ତ, ଯଦି ସେ ଟଙ୍କା 2ଟା ସେ 5 ଟଙ୍କା ହେଲାଣି ସେଟା ଅବଭିୟସଲି ଜାଣିବା କଥା ସବୁ।
ହଁ, ଘରକୁ ଧରିକି ଗଲା ବେଳକୁ ବଡ କଷ୍ଟ।
ଆଖି ତ ଲୋଭ ଆସୁଛି ଏଗୁଡ଼ା। ଆଉ।
ହଁ, ଦେଖିବେ ଯେ ଦର ଯଦି ହଠାତ୍ ବଢି ଯାଇଛି, ତେବେ ସେ ସମୟରେ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ କଷ୍ଟ ହଉଛି, ଯୋଉମାନେ ନେଇପାରୁଥିଲେ।
ନିହାତି ଜଗନ୍ନାଥ, ଦର ସିନା ବଢୁଛି କିନ୍ତୁ ଖାଉଟିର ପକେଟକୁ ନିହାତି ଭାବରେ ବାଧୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଜଗନ୍ନାଥ। ତେବେ ଦର ବୃଦ୍ଧିକୁ ନେଇ ଅଧିକ ସୂଚନା ଦେଉଛନ୍ତି କଟକରୁ ଆମ ସହଯୋଗୀ ବିଶ୍ୱଜିତ ଆଚାର୍ଯ୍ୟ।
ଦେଖନ୍ତୁ, ପରିବା ଦର ପରେ ଏବେ ପିଆଜ, ଅଦା ଆଉ ରସୁଣ ଏଇସବୁ ରେଟ୍ ଆକାଶ ଛୁଆଁ ରହିଛି। ତେବେ ଆମେ ଅଛୁ ଏବେ କଟକ ଛତ୍ରା ବଜାର ଠାରେ। ଆପଣ ସିଧାସଳଖ ଭିଜୁଆଲ ଦେଖିବାକୁ ଚାହିଁବି। ଇଏ ହେଉଛି କଟକ ଛତ୍ରା ବଜାରର ଦୃଶ୍ୟ, ଯେଉଁଟା ଓଡ଼ିଶାର ସବୁଠୁ ବଡ଼ ପରିବା ବଜାର କୁହନ୍ତି। ତେବେ ଆମେ ଯଦି ଅଦା ରସୁଣ କଥା କହିବା, ଏବେ ରସୁଣର ଦର ଆକାଶ ଛୁଆଁ ରହିଛି, ଯାହା ଏବେ ସାଧାରଣ ଖାଉଟିଙ୍କର ପକେଟକୁ ମଧ୍ୟ ବାଧୁଛି।
ତେବେ ରସୁଣର ମୂଲ୍ୟ 300ରୁ 340 ଟଙ୍କାରେ ବିକ୍ରି ହେଉଥିବା ବେଳେ ଅଦା ରେଟ୍ ସାମାନ୍ୟ ହ୍ରାସ ପାଇଛି, ମାତ୍ର 60 ଟଙ୍କାରେ ଅଦା କିଲୋ ବିକ୍ରି ହେଉଛି। ସେମିତି ଯଦି କହିବା ପିଆଜ କଥା ଯଦି କହିବା, ପିଆଜ କିଲୋ ମଧ୍ୟ 70ରୁ 80 ଟଙ୍କା ରହିଛି, ଯାହାକୁ ନେଇ ଏବେ ଚିନ୍ତାରେ ଖାଉଟି। ତେବେ ଆମ ସହିତ କିଛି ବ୍ୟବସାୟୀ ଅଛନ୍ତି, ସିଧାସଳଖ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ବ୍ୟବସାୟ କରୁଛନ୍ତି, ରସୁଣ କ'ଣ ରହିଛି ମୂଲ୍ୟ? ଯେଉଁ ଆପଣ ରସୁଣ କଥା ଯଦି କହିବା, ରସୁଣର କ'ଣ ରହିଛି?
ବଡ଼ ରସୁଣ 320ରୁ 340 ଭିତରେ ରହିଛି, ଛୋଟ ତାଠୁ ଛୋଟଟା 300ରୁ 320 ଭିତରେ ରହିଛି, ଏମିତି ରହିଛି ରେଟ୍। ଆଉ ତାଠୁ ଟିକେ ଛୋଟ, ଆଉ ଟିକେ ଛୋଟ 280ରୁ 300 ଭିତରେ ରହିଛି, ଏମିତି ରେଟ୍ ରହିଛି। ଆଉ
ସାଧାରଣତଃ କାର୍ତ୍ତିକ ମାସରେ ଆପଣ ଜାଣିଥିବେ ଯେ ଅଦା ରସୁଣ ପରିବା ଦର ଟିକେ ସାମାନ୍ୟ ହ୍ରାସ ପାଏ ଲୋକ, କିନ୍ତୁ ବଢି ଚଢି ଚାଲୁଛି।
ହ୍ରାସ ତ ବାହାର ମାର୍କେଟ ଉପରେ ନିର୍ଭର କରୁଛି ରସୁଣଟା। ରସୁଣ ତ ଆମ ଓଡ଼ିଶାରେ ଆମଦାନୀ ନାହିଁ ନା, ତେଣୁ ସେଠି ଆମଦାନୀ ଉପରେ ନିର୍ଭର କରୁଛି। ସେଠି ଯେତେ ପ୍ରଡକ୍ଟ ହେଉଥିବ ଏଠି ସେତେ ରେଟ୍ ବାଟ ଉପରେ ନିର୍ଭର କରେ। ଏଠି ପ୍ରଡକ୍ଟ ନାହିଁ, ଯାହା ବାହାର ମଣ୍ଡି ଉପରେ ସେମାନେ ଯାହା ରେଟ୍ କରିବେ ଆମେ ସେଇ ଅନୁସାରେ ବିକିବାକୁ ପଡ଼ିବ।
ଆପଣ ତାହେଲେ ଉଚ୍ଚା ଦରରେ କିଣୁଛନ୍ତି ବି?
ହଁ, ଉଚ୍ଚା ରେଟ୍ରେ କିଣା ହେଉଛି, 300, 310, 20 ଭିତରେ କିଣା ହେଉଛି ଗୋଦାମରୁ।
କୋଉଠୁ ଆସୁଛି ରସୁଣ?
ରସୁଣ ରାଜସ୍ଥାନ ଆଉଛି, ୟୁପିରୁ ଆଉଛି, ଗୁଜୁରାଟରୁ ଆଉଛି, ମଧ୍ୟପ୍ରଦେଶରୁ ଆଉଛି, ଏ ଚାରି ଜାଗାରୁ ଆଉଛି।
ଆମେ ବି ଦେଖୁଛୁ ଦୀର୍ଘ
ଏବେ ପିଆଜ ଦର ନେଇ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ନାସିକରେ ମଧ୍ୟ ପିଆଜ ଦର ଅଧିକ ରହିଛି, 45 ଟଙ୍କା କେଜି ବିକ୍ରି ହେଉଛି। ସେଠୁ ଆସିଲେ ଏଠି ବିକ୍ରି ହେବ। ବାହାରେ ଉଚ୍ଚ ଅଛି, ଆମର ଉତ୍ପାଦନ ଯେହେତୁ ନାହିଁ, ନାଫେଡ ଜରିଆରେ ପିଆଜ କେଜି ପିଛା 30 ଟଙ୍କାରେ ବିକିବାକୁ କୁହାଯାଇଛି।
ପିଆଜ ବର୍ତ୍ତମାନ ନାସିକରେ ମଧ୍ୟ 45 ଟଙ୍କା କେଜି, ରେଟ୍ଟା ହାଇ ଅଛି ବାହାରେ। ସେଠୁ ଆସିଲେ ତ ଏଠି ବିକ୍ରି ହବ। କ'ଣ କରିବା, ଆମର ତ ପ୍ରଡକ୍ସନ୍ ନାହିଁ ନା, ବାହାରୁ ଆଣିକିରି ଆମେ ଖାଉଛେ। ତ ଆମେ ପଦକ୍ଷେପ ନେଇଛୁ, ନାଫେଡକୁ କହିଛୁ ତୁରନ୍ତ ଆଣିକିରି 30 ଟଙ୍କାରେ ଚାଉଳ ମାନେ ଚାରିଆଡ଼େ ପିଆଜ ଯୋଗେଇବ ବୋଲି ନାଫେଡକୁ କୁହାହେଇଛି।
ପିଆଜର ଦର ଯେହେତୁ ବୃଦ୍ଧି ପାଉଛି ଧୀରେ ଧୀରେ, ନାସିକରୁ ମଧ୍ୟ ପିଆଜ ସେଠାରେ ମଧ୍ୟ ଦର ଅଧିକ ରହିଛି, ଯାହାଫଳରେ ବର୍ତ୍ତମାନ ଦର ଏଠାରେ ବୃଦ୍ଧି ଘଟୁଛି, ଯାହା ଯୋଗାଣ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ତେବେ ଦର ବୃଦ୍ଧି ବିଭିନ୍ନ ସ୍ଥାନରେ ଖାଉଟିକୁ କେଉଁଠି ନା କେଉଁଠି ଚିନ୍ତାରେ ପକାଇଛି, କାରଣ ପିଆଜ ସହିତ ଅଦା ରସୁଣର ଦର ବିଭିନ୍ନ ସ୍ଥାନରୁ ଚିତ୍ର ଆମେ ଦେଖାଉଥିଲୁ, ସହଯୋଗୀମାନେ ଆମର ଚିତ୍ର ଦେଖାଉଥିଲେ ବିଭିନ୍ନ ବଜାରରେ କେମିତି ରହିଛି ପିଆଜର ଦର ବୃଦ୍ଧି ଘଟୁଛି, ଯୋଉଟାକି 30 ଟଙ୍କା ପାଖାପାଖି 4ରୁ 5 ଦିନ ଭିତରେ 30 ଟଙ୍କା ବୃଦ୍ଧି ପାଇଛି ଏବଂ ରସୁଣ 100 ଟଙ୍କା ପାଖାପାଖି ବୃଦ୍ଧି ପାଇଛି।